ଗଞ୍ଜାମରେ ପୋଛି ନେଲା ବିଜେଡି। 69 ଜିଲ୍ଲା ପରିଷଦ ଜୋନ୍ରୁ 67ଟି ବିଜେଡି ହାତେଇଛି। ମାତ୍ର 2ଟି ଆସନ ବିଜେପି ହାତରେ ରହିଛି। ପଞ୍ଚାୟତ ନିର୍ବାଚନରେ ମତଦାନ ହାର କମ୍ ରହିଥିଲେ ବି ବିଜେଡି ସର୍ବାଧିକ ଭୋଟ ପାଇବା ସହ ରେକର୍ଡ ସଂଖ୍ୟକ ଆସନ ପାଇଛି। ଧରାକୋଟ ଓ ସାନଖେମୁଣ୍ଡିର 7ଟି ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିଲା, ହେଲେ ବିଜେଡି ବାଜିମାତ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏମିତିରେ ବି ଗଞ୍ଜାମକୁ ବିଜେଡିର ଗଡ଼ ବୋଲି କୁହାଯାଏ, କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, ଭୋଟ ପ୍ରତିଶତ ବା ଭୋଟ ହାର ଗଞ୍ଜାମରୁ ବହୁତ କମ୍ ଆସିଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଥିଲା ରାଜନୈତିକ ମାହୋଲରେ। କିନ୍ତୁ ଯେଉଁ ଫଳାଫଳ ଆସିଲା, ବିଜେଡି ସେଠାରେ ରେକର୍ଡ ସଂଖ୍ୟାରେ ବାଜିମାତ କରିଛି। 2017ରେ 63ଟି ସିଟ୍ ହାତେଇଥିଲା ଏବଂ ଏଥର 67ଟି ସିଟ୍ ହାତେଇଛି। ୟାକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା କରାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଯଦି ଆମେ ଦେଖିବା, ତାହେଲେ ଏଠି ଆମେ ଦେଖୁଛେ ଯେ ଏଠି କଂଗ୍ରେସ, ବିଜେପି ଆଉ ବିଜେଡି -1, -2, +3ର ପାଠ ପଢ଼ିଛନ୍ତି। ତ -1, -2, +3ର ପାଠ ଏହା ହେଲା ଯେ 2017 ନିର୍ବାଚନରେ କଂଗ୍ରେସ ଗୋଟିଏ ଆସନ ପାଇଥିଲା, ଆଉ ଚଳିତ ନିର୍ବାଚନରେ -1, ଅର୍ଥାତ୍ କୌଣସି ଆସନ ପାଇନାହିଁ, ଶୂନ ହୋଇଯାଇଛି। ସେପରି ଯଦି ଆମେ ବିଜେପି କଥା ଦେଖୁଛେ ଯେ ଗତ ନିର୍ବାଚନରେ 4ଟି ଆସନ ପାଇଥିଲା, ଚଳିତ ଥର -2 ହୋଇଯାଇଛି, ଅର୍ଥାତ୍ 2ଟି ଆସନ ସେ ହରାଇଛି। ଅନ୍ୟପଟେ +3 କଥା ଏଥିପାଇଁ ଆମେ କହିଲୁ ବିଜେଡିକୁ ଯେ ଗତ ଥର ସେମାନେ 64ଟି ଆସନ ପାଇଥିଲେ, ଆଉ ଚଳିତ ଥର ଆଉ 3ଟି ସେଥିରେ ଯୋଡ଼ି ହୋଇଯାଇଛି, ଅର୍ଥାତ୍ 67 ସେମାନେ ଆସନ ପାଇଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ଯଦି ଆମେ ମୁକାବିଲା କଥା ଦେଖୁଛେ, ଯଦିଓ ତିନି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ବିଶେଷ କରି ଆମେ ଦେଖୁଛେ ଯେ 62ଟି ଜିଲ୍ଲା ପରିଷଦ ଆସନ ମଧ୍ୟରେ ବିଜେଡି ଆଉ ବିଜେପି ମଧ୍ୟରେ ଟକ୍କର ହୋଇଥିଲା। ଆଉ 7ଟି ଜିଲ୍ଲା ପରିଷଦ ଆସନ, ଯୋଉଟାକି ଆପଣଙ୍କର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକର 4ଟି, ଧରାକୋଟ ବ୍ଲକର 3ଟି, ସେଇ 7ଟି ଆସନରେ ଯଦିଓ ବିଜେଡି କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା, କିନ୍ତୁ ବାଜି ମାରି ନେଇଥିଲା ସେଠି ବିଜେଡି। ଆଉ ଅନ୍ୟପଟେ ଯେଉଁ ଆମେ କହୁଛେ, ଯେଉଁ ପାତ୍ରପୁର କଥା ଆମେ କହୁଛେ, ଯୋଉଠିକି ସେଠି ବିଶେଷ କରି ଆମେ ଦେଖିବାକୁ ପାଇଥିଲେ ଯେ ସେଠି ଆପଣଙ୍କର ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ଏଥିପାଇଁ ସେମାନେ ଲଢ଼େଇ କରିବାରେ ସମର୍ଥ ହୋଇଥିଲେ। ଏଥିପାଇଁ ମୁଁ କହିପାରିବି ଯେ ସେଠି କଂଗ୍ରେସ ଏକ ରକମର ବିଜେପି ସହିତ ହାତ ମିଶାଇଥିଲା ବୋଲି କହିଲେ ଭୁଲ ହେବନି, କାରଣ ସେଠି ଗତ ଯେଉଁ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଯିଏ ହୋଇଥିଲେ ସିଏ ହେଉଛନ୍ତି ବିଜେପିର, ଆଉ ତାଙ୍କ ବାପା ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା, ପୂର୍ବତନ ସ୍ପିକର ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ସେଠି ଯେତେବେଳେ ଲଢ଼େଇ ହେଲା, ସେଠି ନିଶ୍ଚିତ ରୂପେ ଆମେ ଦେଖିବାକୁ ପାଇଲେ ଯେ ସେଠି କଂଗ୍ରେସ ପ୍ରାୟତଃ ତାର ସତ୍ତା ହରାଇଥିଲା, ପ୍ରାୟତଃ ତାର ଯେଉଁ ଭୋଟ ବ୍ୟାଙ୍କଟା ବିଜେପି ସପକ୍ଷରେ ଯାଇଥିବାର ମନେ ହେଉଥିଲା। ଏଥିପାଇଁ ବିଜେପି ସେଠି ଗୋଟିଏ ଆସନ ବାଜି ମାରି ନେଇଥିଲା। ଅନ୍ୟପଟେ ବେଲଗୁଣ୍ଠାର ଯଦି ଆମେ 48 ନମ୍ବର ଆସନ କଥା କହୁଛେ, ତାହେଲେ ସେଠି ମଧ୍ୟ ଆମେ ଦେଖୁଛେ ଯେ ବିଜେପି ସେଠି କମ୍ ମାର୍ଜିନରେ 500 ଭୋଟ ବ୍ୟବଧାନରେ ବିଜେଡିକୁ ସେଠି ହାରିବାର ସାମ୍ନା କରିବାକୁ ପଡ଼ିଥିଲା, ଆଉ ସେପଟେ ବିଜେପି ସେଠି ବାଜି ମାରି ନେଇଥିଲା। ତ ମୋଟାମୋଟି ଆମେ ଲଢ଼େଇ ଯଦି ଆମେ ଦେଖୁଛେ, ବିଗତ ନିର୍ବାଚନ ତୁଳନାରେ ଦେଖୁଛେ, ଏଠି ସର୍ବାଧିକ ଭୋଟ ବିଜେଡି ସପକ୍ଷରେ ଯାଇଛି। ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ବିଜେଡି ସପକ୍ଷରେ 9,27,176ଟି ଭୋଟ ଯାଇଛି। ସେହିପରି ବିଜେପି ସପକ୍ଷରେ 4,36,250, ଆଉ କଂଗ୍ରେସ ସପକ୍ଷରେ 1,17,797 ଭୋଟ ଯାଇଛି। କିନ୍ତୁ ମୋଟାମୋଟି ଦେଖୁଛେ ଆମେ ବିଜେଡି ଗତ ତୁଳନାରେ ଯଥେଷ୍ଟ ଅଧିକ ଭୋଟ ପାଇବା ସହିତ ଅଧିକ ଆସନ ମଧ୍ୟ ପାଇଛି। ଏଣୁ ବର୍ତ୍ତମାନ ଯଦିଓ ବିଜେପି 2ଟି ଆସନ ପାଇଛି, କିନ୍ତୁ ସେ ତାର ସମ୍ମାନକୁ ହରାଇଛି। ଏଥିପାଇଁ ଆମେ କହିବା ଯେ ପୂର୍ବରୁ 4ଟି ଆସନ ପାଇଥିଲା, ସେଥିରୁ 2ଟି ସେ ହାରର ସାମ୍ନା କରିବାକୁ ପଡିଛି ତାକୁ।
ପ୍ରକାଶ, ଯେମିତି ଆପଣ କହୁଛନ୍ତି ଗଞ୍ଜାମରେ ବିଜେପି ନିଜର ସମ୍ମାନ ହରାଇଛି ଏବଂ ବିଜେଡି ସର୍ବାଧିକ ଭୋଟ ପାଇବା ସହିତ ରେକର୍ଡ ସଂଖ୍ୟକ ଆସନ ହାତେଇଛି। ଗଞ୍ଜାମରେ 69 ଜିଲ୍ଲା ପରିଷଦ ଜୋନ୍ରୁ 67ଟି ବିଜେଡି ହାତେଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।